ଗୁରୁ ଗୋବିନ୍ଦାୟ ନମଃ। ଆଜି ଗୋଟିଏ ନୂଆ ମନ, ନୂଆ ଭାବନା ନେଇ, ନୂଆ କାର୍ଯ୍ୟକ୍ରମଟିଏ ନେଇ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆମେ ସମସ୍ତେ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ। ସୂର୍ଯ୍ୟ ସବୁଦିନ ଆମକୁ ନୂତନ ଆଲୋକ ଦିଅନ୍ତି, ନଦୀ ସବୁଦିନ ଆମକୁ ନୂତନ ଜଳ ଦିଏ। ଆଜି ଠିକ୍ ସେମିତି ଏକ ନୂଆ ପ୍ରୟାସ, ଘରେ ଘରେ ପ୍ରସିଦ୍ଧି ଲାଭ କରିଛି ପବିତ୍ର ଗୀତ ଗୋବିନ୍ଦ, ଜୟଦେବ ଗୋସ୍ୱାମୀଙ୍କର କୃତ ପବିତ୍ର ଗୀତ ଗୋବିନ୍ଦ। ଆଉ ପଞ୍ଚସଖା ସାହିତ୍ୟ ଭିତରେ କବି ଯଶୋବନ୍ତ ଦାସ ଅନ୍ୟତମ ସଖା। ଆଭୂମ ପ୍ରଣାମ ତାଙ୍କ ଶ୍ରୀଚରଣରେ। ଯଶୋବନ୍ତ ଦାସଙ୍କର ମୂଳ ଲେଖା ଗୋଟିଏ, ଯେଉଁ କାହାଣୀକି ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏବେ ଲୋକଲୋଚନରେ ସମସ୍ତେ ଘରେ ଘରେ ପରିଚିତ ଥିଲା ସେ ସମୟରେ। ଜୟଦେବ ଗୋସ୍ୱାମୀଙ୍କର ଥିଲା ଗୀତ ଗୋବିନ୍ଦ, ଆଉ ମହାପୁରୁଷ ଯଶୋବନ୍ତ ଦାସଙ୍କର ଗୀତ ଗୋବିନ୍ଦ ଚନ୍ଦ୍ର। ତାପରେ କବିମାନେ ଲେଖିଛନ୍ତି, ଯାହାର ନାଁ ଦେଇଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ର। ଆପଣମାନେ ସବୁ ଜାଣିଛନ୍ତି, ସମସ୍ତଙ୍କ ଘରେ ପ୍ରସିଦ୍ଧି ଲାଭ କରିଥିଲା ପବିତ୍ର ଟୀକା ଗୋବିନ୍ଦ ଚନ୍ଦ୍ର। ଯଶୋବନ୍ତ ଦାସ ହେଉଛନ୍ତି ଶ୍ୟାମା ପଞ୍ଚାକ୍ଷର ମନ୍ତ୍ର ଆବିର୍ଭାବ ହେଇଥିଲା ଅକ୍ଷୟ ତୃତୀୟା ଦିନ, ତିରୋଧାନ ହେଇଥିଲା ଓଢ଼ଣ ଷଷ୍ଠୀ। ସମାଧି ପୀଠ ହେଉଛି ନନ୍ଦୀଗ୍ରାମ ଅଢ଼ଙ୍ଗ, ଜଗତସିଂହପୁର। ମୂଳ ଲେଖା ଯଶୋବନ୍ତ ଦାସଙ୍କର। ଆଉ ଏ ଲେଖା ମଧ୍ୟ ଏତେ ପ୍ରସିଦ୍ଧି ଲାଭ ସେତେବେଳେ କରିଥିଲା, ଘରେ ଘରେ ଲୋକମାନେ ଆଜି ମଧ୍ୟ ଆଲୋଚନା କରନ୍ତି ଯେତେବେଳେ ଏ ପୁସ୍ତକ ନାଁ ଆସେ। ଆଉ ଏ ଗୀତ ଗୋବିନ୍ଦ ଚନ୍ଦ୍ର ଯଶୋବନ୍ତଙ୍କର ଯେଉଁ ଲେଖାକୁ, ଆକୁ ମୂଳ ଅନୁବାଦ କରିଛନ୍ତି ଯୋଗେନ୍ଦ୍ର ଦୈବଜ୍ଞ ବିପ୍ର, ଆକୁ ରଚନା କରିଛନ୍ତି ଏବଂ ଆକୁ ସମ୍ପାଦନା କରିଛନ୍ତି ଶ୍ରୀକ୍ଷେତ୍ର କବି ଶ୍ରୀଯୁକ୍ତ ରଘୁନାଥ ରାଉତ ମହୋଦୟ, ଯାହାର ନାଁ ଟୀକା ଗୋବିନ୍ଦ ଚନ୍ଦ୍ର ବା ଗୀତ ଗୋବିନ୍ଦ ଚନ୍ଦ୍ର। ଏଡ଼େ ସୁନ୍ଦର ତଥ୍ୟ ସବୁ ରହିଛି ଆ ଭିତରେ, ଯୋଗ ସାଧନର ପ୍ରକ୍ରିୟା ରହିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଆନନ୍ଦଦାୟକ ହେବ। ପ୍ରଥମ ପଦ ତାର କ'ଣ? ଆପଣମାନେ ସମସ୍ତେ ଗାଆନ୍ତି ଯୋଉ କ'ଣ? ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ,
ଜପୁ କି ନା ରାମ ନାମ,
ଭଜି ନ ପାରିଲେ କୁଳଚନ୍ଦ୍ର ମାରେ,
ଭଜି ନ ପାରିଲେ କୁଳଚନ୍ଦ୍ର ମାରେ,
ବାନ୍ଧି ନେବ କାଳ ଯମ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ।
ଏ ପଦକୁ ସମସ୍ତେ ଜାଣନ୍ତି। ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଏ ବାପା ମା ମାନେ ଯେତେବେଳେ ଯୋଉ ଘରେ ଶୁଣିବେ, ଯାହା ମୁହଁରୁ ଶୁଣିବେ, ଏ ଗୀତ ପଦଟି ଆପଣମାନଙ୍କ କାନରେ ବାଜିବ। ଦୈବଜ୍ଞ ବିପ୍ର ଯୋଗେନ୍ଦ୍ର କି ସୁନ୍ଦର ରଚନା କରିଛନ୍ତି, ମୂଳ ଲେଖା ମହାପୁରୁଷ ଯଶୋବନ୍ତ ଦାସ। ରଚନା ଯେତେବେଳେ ହେଲା ସେତେବେଳେ ସମାଜର ଚଳଣି ଥିଲା ଅଲଗା। ବର୍ତ୍ତମାନ ସମାଜର ଚଳଣି ଆଉ ସେତେବେଳର ସମାଜର ଚଳଣି, ସେତେବେଳେ ସମାଜର ଚଳଣି ଥିଲା ପୁଅ ଝିଅର ପାର୍ଥକ୍ୟ ଥିଲା। ଝିଅ ଜନ୍ମ ହେଲେ ଲୋକମାନେ ଚିନ୍ତା କରୁଥିଲେ ଝିଅଟେ ଜନ୍ମ ହେଲା, ମୋର ମୁଣ୍ଡରେ ବୋଝ ହେଲା। ସେତେବେଳେ ଚିନ୍ତା କରୁଥିଲେ ଲୋକ। ଘରେ ଯଦି ପୁଅଟିଏ ନାହିଁ, ବୋହୂକୁ ନାନା ଗଞ୍ଜଣା ସହିବାକୁ ପଡ଼ୁଥିଲା ସେ ସମୟର କଥା। ବାପା ମା ମାନେ, ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ରଚନା ହେଇଥିଲା ଏ ପୁସ୍ତକ। ପ୍ରଥମେ ଆରମ୍ଭ କରୁଛୁ ଏ ଯେଉଁ ଗୋବିନ୍ଦ ଚନ୍ଦ୍ରଙ୍କର ମା, ଯାହାଙ୍କ ନାଁ ହେଉଛି ମୁକ୍ତା ଦେଇ।
ଆଙ୍କର ଚରିତ୍ର, ଆଙ୍କ ଜୀବନଶୈଳୀ ଏବଂ କ'ଣ ପାଇଁ ଗୋବିନ୍ଦ ଚନ୍ଦ୍ରଙ୍କର ଜନ୍ମ ହେଲା, ଆଉ ହାଡ଼ିପାଙ୍କ ପାଖରୁ କେମିତି ତତ୍ତ୍ୱଜ୍ଞାନ ସିଏ ଶିକ୍ଷା ଲାଭ କଲେ, ଆଉ କେତେ ପୁଣ୍ୟ ବଳରେ ମା ମୁକୁତା ଦେଇ ଯମ ଦରବାର ପର୍ଯ୍ୟନ୍ତ ଚାଲିଗଲେ। ବାପା ମା ମାନେ, ଚାରି ଯୁଗରେ ଚାରିଟି କନ୍ୟାଙ୍କ ନାଁ ମୁଁ କହୁଛି, ଯେଉଁମାନେ ଅଗ୍ନି ସ୍ନାତା ବା ଅଗ୍ନି ସମ୍ଭବା। ଚାରି ଯୁଗରେ, ସତ୍ୟ ଯୁଗରେ ଗୋଟିଏ କନ୍ୟା ଅଗ୍ନି ସମ୍ଭବା, ତ୍ରେତା ଯୁଗରେ ଗୋଟିଏ କନ୍ୟା ଅଗ୍ନି ସମ୍ଭବା, ଦ୍ୱାପର ଯୁଗରେ ଗୋଟିଏ କନ୍ୟା ଅଗ୍ନି ସମ୍ଭବା, ଆଉ କଳି ଯୁଗରେ ଗୋଟିଏ କନ୍ୟା ଅଗ୍ନି ସମ୍ଭବା। ଚାରି ଯୁଗରେ। ସତ୍ୟ ଯୁଗରେ ଅଗ୍ନି ସମ୍ଭବା କିଏ? ଅଗ୍ନିରୁ ଜନ୍ମ ହେଇଥିଲେ କିଏ ସତ୍ୟ ଯୁଗରେ? ଓମ୍ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଯୋଗମାୟା, ମା ଦୁର୍ଗା। ମହିଷାସୁର ଯେତେବେଳେ ଉତ୍ପାତ ହେଇଥିଲା, ମା ଦେବୀ ଦୁର୍ଗା ସେତେବେଳେ ଦେବତାମାନଙ୍କ ତେଜରୁ ଯେଉଁ ଅଗ୍ନି ସୃଷ୍ଟି ହେଲା, ଏଇ ଅଗ୍ନି ଭିତରୁ ପ୍ରକାଶ ପାଇଥିଲେ ମା ଦୁର୍ଗା। ଏବଂ ଯିଏ ମହିଷାସୁର, ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭଙ୍କୁ ଯିଏ ବିନାଶ କରିଥିଲେ। ତାପରେ ଆସିଲା ତ୍ରେତା ଯୁଗ। ଅଗ୍ନି ସମ୍ଭୂତା ନୁହଁ, ଅଗ୍ନି ଭିତରୁ ବାହାରିଥିଲେ କିଏ ଆଜ୍ଞା? ମା ସୀତା, ଜନକ ନନ୍ଦିନୀ ମା ସୀତା। କ'ଣ ଅଗ୍ନି ପରୀକ୍ଷା ଯେତେବେଳେ ଦେଲେ ସେତେବେଳେ ନାଇଁ ଆଜ୍ଞା, ଯେତେବେଳେ ମାରିଚ ସୁନା ହରିଣ ରୂପ ଧରିକି ଆସିଲା, ଭଗବାନ ରାମ ମା ଜନକ ନନ୍ଦିନୀ ସୀତାଙ୍କୁ କହିଥିଲେ, ସୀତେ, ମାରିଚ ଆସିଗଲା, ମାୟା ଆସିଗଲା, ରାବଣ ତମକୁ ହରଣ କରିକି ନବ ଏବଂ ନେଲା ପରେ ରାବଣର ମୁଖ୍ୟ ହବ। ଏ କଥା ଭଗବାନ ରାମ ଜାଣିଛନ୍ତି, ମା ଜାନକୀ ଜାଣିଛନ୍ତି। ଭଗବାନ ରାମ କହିଥିଲେ, ଜାନକୀ, ନିଜ ଦେହକୁ ଅଗ୍ନିରେ ଗୋପନ କରି ତା ଭିତରୁ ବାହାରି ଆସ ମାୟା ସୀତା ହେଇ। ଅଗ୍ନିରେ ଗୋପନ କରି ଅଗ୍ନି ଭିତରୁ ବାହାରି ଆସିଥିଲେ ମା ସୀତା। ଏବଂ ଦ୍ୱିତୀୟରେ ସତୀ ପରୀକ୍ଷା ଦେବା ପାଇଁ ଅଗ୍ନି ପରୀକ୍ଷା, ଅଗ୍ନି ଭିତରେ ପ୍ରବେଶ କରିଥିଲେ ଏବଂ ଅଗ୍ନି ଭିତରୁ ବାହାରିଥିଲେ ମା ସୀତା। ଚିନ୍ତା କରନ୍ତୁ ଆଜ୍ଞା। ଆଉ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ଅବତାର, ଜଣେ ଅଗ୍ନି ସମ୍ଭୂତା କିଏ? ଯାଜ୍ଞସେନୀ ବା ଦ୍ରୌପଦୀ, ଯିଏକି ଯଜ୍ଞରୁ ଉଦ୍ଭବା। ପୁଅଟିଏ ଏବଂ ଝିଅଟିଏ ବାହାରିଥିଲେ ଯଜ୍ଞ କୁଣ୍ଡରୁ। ବାପା ହେଲେ ଦ୍ରୁପଦ, ପୁଅ ହେଲା ଧୃଷ୍ଟଦ୍ୟୁମ୍ନ, ଝିଅ ହେଲା ଦ୍ରୌପଦୀ, ଯାହାକୁ ପଞ୍ଚ ପାଣ୍ଡବ ବିବାହ କରିଥିଲେ। ଇଏ ଅଗ୍ନିକୁଣ୍ଡରୁ ସୃଷ୍ଟି ହେଇଥିଲା। ହଁ, ଆଉ କଳି ଯୁଗରେ ଯିଏ ଅଗ୍ନି ଭିତରୁ ବାହାରି ପଡ଼ିଥିଲେ ସିଏ ଆଉ କେହି ନୁହଁ, 7 ଦିନ 7 ରାତି ଅଗ୍ନି ଭିତରେ ରହିବା ପରେ, ଅଗ୍ନି ପରୀକ୍ଷା ଦବା ପରେ ଯିଏ ବାହାରିଥିଲେ ସିଏ ଆଉ କେହି ନୁହଁ, ଆମ କାବ୍ୟକର୍ତ୍ତା, ଆମ କାବ୍ୟର ମୁଖ୍ୟ ଯିଏ, ମା ମୁକୁତା ଦେଇ, ରାଣୀ ମୁକୁତା ଦେଇ। ଅଗ୍ନି ଭିତରୁ କେମିତି ବାହାରିଥିଲେ, କେମିତି କ'ଣ ହେଇଥିଲା ଆଜ୍ଞା, ଏସବୁ ପ୍ରସଙ୍ଗ ଆଲୋଚନା ଆରମ୍ଭ କରିବା। ରାଜ୍ୟ ହେଉଛି ବଙ୍ଗ ଏବଂ ରାଜା ହେଉଛନ୍ତି ମାଣିକ ଚନ୍ଦ୍ର ବା ମାଣିକ ଚାନ୍ଦ ବା ମାଣିକ ଚନ୍ଦ୍ର, ରାଜା ମାଣିକ ଚନ୍ଦ୍ର। ଅନେକ ଭକ୍ତ ଅଛନ୍ତି, କିନ୍ତୁ ଆମେ ଯେତେବେଳେ ଭକ୍ତମାନଙ୍କର ତାଲିକା କହନ୍ତି, ତା ଭିତରେ ଧ୍ରୁବ ପ୍ରହ୍ଲାଦକୁ ଆଗେ ରଖିଥାନ୍ତି, ଏମାନେ ଉଦାହରଣ। ଅନେକ ସତୀ ଅଛନ୍ତି, କିନ୍ତୁ ଆମେ ଯେତେବେଳେ ସତୀମାନଙ୍କ ନାଁ ସାମ୍ନାକୁ ଆଣନ୍ତି, ସତୀ ଅନୁସୟା ନହେଲେ ମହାସତୀ ସାବିତ୍ରୀଙ୍କ ନାଁ ଆମେ ଆଣନ୍ତି। ଠିକ୍ ସେମିତି ଅନେକ ପୁଅ ଅଛନ୍ତି, ଆମେ ଯେତେବେଳେ ପୁଅ ପଣିଆର କର୍ତ୍ତବ୍ୟ, ପୁଅର କର୍ତ୍ତବ୍ୟ ପାଖକୁ ଆସନ୍ତି, ଆମେ ଯୋଡ଼ିଏ ନାଁ ଆମ ଆଖି ଆଗକୁ ଆସେ, ଜଣେ ହେଲେ ଶ୍ରବଣ କୁମାର, ନହେଲେ ଜଣେ ଶ୍ରୀରାମ। ପୁଅ ପଣିଆର କ'ଣ କାମ? ଠିକ୍ ସେମିତି ଆଜ୍ଞା, ଯେତେବେଳେ ରାଜାଙ୍କ ନାଁ ଆସେ, ସେ ସମୟରେ ରାଜା ବୋଲି ଜଣେ ଯାହାକୁ ସମସ୍ତେ ଭଲ ପାଆନ୍ତି, ମହାପ୍ରତାପୀ, ମହାଧନବାନ, ଏ ରାଜା ହେଉଛନ୍ତି ମାଣିକ ଚନ୍ଦ୍ର। ଏ ମାଣିକ ଚନ୍ଦ୍ର ଏମିତି ଶାସନ କରନ୍ତି, ଏମିତି ରାଜ୍ୟ ଚଳାନ୍ତି, ସବୁ ପ୍ରଜାମାନେ ଆନନ୍ଦ, ପାଟକମାନେ ଆନନ୍ଦ, ରାଜ କର୍ମଚାରୀମାନେ ଆନନ୍ଦ, ସମସ୍ତେ ସୁଖରେ ଥାନ୍ତି। ଗୋଟିଏ ପଦ ଆଣୁଛି ଆଜ୍ଞା, ବହିର ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ପୁରାଣ। ଥିଲେ ପୁଣି ସେ ବଙ୍ଗରେ ନରବର ଯେତେ, ଅଟଇ ସଂସାରେ ନାମ ଚନ୍ଦ୍ର ବଂଶେ ଖ୍ୟାତେ।
ଆହା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସେହି ବଂଶରେ ଜନମ ନରେନ୍ଦ୍ର ପ୍ରତାପୀ, ମାଣିକ ଚାନ୍ଦ ନାମ ଯେ ସଂସାରରେ ଜପି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଚନ୍ଦ୍ରବଂଶ, ଚନ୍ଦ୍ରବଂଶ। ବାପା ମା ମାନେ, ଯୋଉ ଚନ୍ଦ୍ର ବଂଶରେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ, ଚନ୍ଦ୍ରବଂଶ। ଦେଖ, ଆମେ ଯଦି ପୁରାଣ ପୃଷ୍ଠାକୁ ଖୋଲିବା, ଯୋଡ଼ିଏ ବଂଶ ଆମ ଆଖି ଆଗକୁ ଆସିବ। ଗୋଟିଏ ହେଲା ସୂର୍ଯ୍ୟ ବଂଶ, ଆଉ ଗୋଟିଏ ଚନ୍ଦ୍ରବଂଶ। ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କରିଥିଲେ ରଘୁକୁଳ ତିଳକ, ରଘୁକୁଳ ଶିରୋମଣି, ରାଘବେନ୍ଦ୍ର ସରକାର, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ। ଆଉ ଚନ୍ଦ୍ର ବଂଶରେ ଜନ୍ମଗ୍ରହଣ କରିଥିଲେ ଦେବକୀ ମାର ଗେହ୍ଲା, ଯଶୋଦା ମାର ନୟନର ମଣି, ଅନ୍ଧର ଲଉଡ଼ି, ନିଧନ ଶଙ୍ଖାଳି ଭଗବାନ କୃଷ୍ଣ। ଆଉ ଏଇ ବଂଶରେ ଜନ୍ମ ହେଇଥିଲେ ଚନ୍ଦ୍ର ବଂଶରେ ମହାପ୍ରତାପୀ ରାଜା, ତାଙ୍କ ନାଁ ହେଲା ମାଣିକ ଚନ୍ଦ୍ର ବା ମାଣିକ ଚାନ୍ଦ ବୋଲି ବି କେହି କହନ୍ତି। ଏଇ ରାଜା ମାଣିକ, ତାଙ୍କ ନାଁ ସିନା ମାଣିକ ଆଜ୍ଞା, ମାଣିକରୁ ଯେମିତି ଜ୍ୟୋତି ବାହାରୁଥାଏ, ଏ ରାଜାଙ୍କ ଦେହରୁ ସେମିତି ଜ୍ୟୋତି ବାହାରୁଥାଏ। ଏ ରାଜା ଏତେ ପୁଣ୍ୟବାନ, ଏତେ ଧର୍ମବନ୍ତ, ଏତେ ନ୍ୟାୟବନ୍ତ ରାଜା, ରାଜା ମାଣିକ ଚନ୍ଦ୍ର। ସବୁ ସୁଖ ଭଗବାନ ଦେଇଛନ୍ତି ତାଙ୍କୁ, ସବୁ ସୁଖ, ଜୀବନର ଯେତିକି ସୁଖ। ପ୍ରଜା ପାଟକମାନେ ସମସ୍ତେ ଭଗବାନ ଭଳି ପୂଜା କରନ୍ତି ମାଣିକ ଚନ୍ଦ୍ରଙ୍କୁ। ଏବଂ ରାଜ ପରିଚାରିକମାନେ, ଯେତେ ରାଜ କର୍ମଚାରୀମାନେ, ଏମାନେ ସମସ୍ତେ ମଧ୍ୟ ବହୁତ ଭଲ ପାଆନ୍ତି ମାଣିକ ଚନ୍ଦ୍ରକୁ। କାରଣ ତାଙ୍କ ବିଚାର ବୁଦ୍ଧି, ତାଙ୍କ ଚିନ୍ତାଧାରା, ସମସ୍ତଙ୍କୁ ଆଦର କରିବା, ସମସ୍ତଙ୍କୁ ସ୍ନେହ କରିବା ଏବଂ ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରିବା, ଏ ଧର୍ମରେ ଦୀକ୍ଷିତ ଥିଲେ ରାଜା ମାଣିକଚନ୍ଦ୍ର। ବାପା ମା, ଗୋଟେ କଥା ଆଜ୍ଞା, ଜଣେ ଲୋକକୁ ଆପଣ ଦେଖିବେ ତାର ସବୁ ସୁଖ ଥିବ, କିନ୍ତୁ ଦେଖିଲା ବେଳକୁ ଗୋଟେ ଗୋଟେ ଦୁଃଖ ଥିବ। କୋଟିପତି ଲୋକ ହେଇଥିବେ ଆଜ୍ଞା, ଟଙ୍କା ସୁନା ଘର ଭର୍ତ୍ତି ହେଇଥିବ, ଖାଇବାକୁ ଲୋକ ନଥିବେ। ସ୍ୱାମୀ ସ୍ତ୍ରୀ ଦି ଜଣ ତା ଘରକୁ ପଶିଗଲା ବେଳକୁ ସ୍ୱାମୀ ମନ ଦୁଃଖ, ସ୍ତ୍ରୀ ମନ ଦୁଃଖ। ଆରେ ବାବା, ହେଇଛି କ'ଣ? ନା ଆଜ୍ଞା, ଧନ ସମ୍ପତ୍ତି ସବୁ ଭଗବାନ ଦେଇଛନ୍ତି, ଦେଖୁନାହାନ୍ତି ଆଜ୍ଞା, ଘର କଣରେ ଗୋଟେ ଲଙ୍ଗଳା ହେଇକି ପୁଅଟେ ବସିଥିବ, ତା ମା ତାକୁ ଖାଇବାକୁ ଦଉଥିବ। 22 ବର୍ଷର ପୁଅ, ଲଙ୍ଗଳା ହେଇକି ପାଗଳ ପୁଅ ଆଜ୍ଞା। ଚିନ୍ତା କଲେ, ଅଚଳାଚଳ ସମ୍ପତ୍ତି, କୋଟି କୋଟି ଟଙ୍କାର ମାଲିକ, କିନ୍ତୁ କି ଦୁଃଖଟେ ଭଗବାନ ଦେଇଛନ୍ତି ଥରେ ଦେଖନ୍ତୁ। ତେଣୁ ପ୍ରତ୍ୟେକ ସୁଖୀ ମଣିଷ ପାଖରେ ଭଗବାନ ଟିକିଏ ହେଲେ ଦୁଃଖ ଦେଇଥାନ୍ତି ଆଜ୍ଞା। ଯେତେ ସୁଖ ଥାଉ ଆପଣଙ୍କର, ଯେତେ ଧନ ଥାଉ, ଟିକିଏ କୋଉଠି ଦୁଃଖ ଥିବ। ଆଉ ଯୋଉ ଦୁଃଖ ଟିକକ ପାଇଁ ଆପଣ ବେଳେବେଳେ ଭଗବାନଙ୍କୁ ମନେ ପକେଇବେ। ଭଗବାନ କାହିଁକି ଦୁଃଖ ଦିଅନ୍ତି? ନା ମତେ ମନେ ପକଉ, ନହେଲେ ଭୁଲିଯିବ। ସୁଖ ସଂସାରେ ଯେ ରହିବ ବୁଡ଼ି, ସେ କାହୁଁ ଡାକିବ ପ୍ରଭୁଙ୍କୁ ହୁଡ଼ି। ଯେତେବେଳେ ମାଡ଼ି ଆସିବ ଦୁଃଖ, ସେତିକି ବେଳକୁ ଠାକୁରେ ରଖ। ତେଣୁ ଭଗବାନଙ୍କୁ ମନେ ପକେଇବାର ଇଏ ହେଉଛି ଗୋଟିଏ ତରିକା, ଇଏ ଗୋଟିଏ ଅର୍ଥ ଆଜ୍ଞା। ମହାପ୍ରତାପୀ ରାଜା ମାଣିକଚନ୍ଦ୍ର, କିନ୍ତୁ ହେଲେ କ'ଣ ହବ ଆଜ୍ଞା, ଅଡୁଆ ଗୋଟେ ହେଇଯାଇଛି। କ'ଣ? 99 ଗଣ୍ଡା ରାଣୀ ତାଙ୍କର ଅଛନ୍ତି, ଦୁଃଖ ମନେ କିନ୍ତୁ କୋଳେ ନନ୍ଦନ ନାହାନ୍ତି। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗୋଟି ଗୋଟି ବିଭା ହେଲେ 99 ଗଣ୍ଡା, ଗୋଟି ଗୋଟି ବିଭା ହେଲେ 99 ଗଣ୍ଡା।
ପିଣ୍ଡ ବୋଲ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି। ଗଣ୍ଡାକ ଆଜ୍ଞା ଚାରିଟା, ଚାରିକୁ ଗଣ୍ଡାଏ ଆମେ କହନ୍ତି। ଯଦି ଚାରିକୁ ଗଣ୍ଡାଏ, 99 ଗଣ୍ଡା ମାନେ 400ରୁ 4 ଉଣା ଆଉ କ'ଣ। 99 ଗଣ୍ଡା ରାଣୀ ବିବାହ କଲେ ଗୋଟି ଗୋଟି। କାରଣ ମୋର ପୁତ୍ରଟିଏ ଦରକାର, ପୁଅଟିଏ ଦରକାର, ପୁଅଟିଏ ହେଲେ ମୋ ରାଜ୍ୟ ଶାସନ କରିବ, ମୋ ରାଜ୍ୟର ଭବିଷ୍ୟତର ଭର୍ତ୍ତା ହବ। ଆଜ୍ଞା ଗୋଟି ଗୋଟି କରି 99 ଗଣ୍ଡା ରାଣୀ ବିବାହ କଲେ ଗୋବିନ୍ଦ ଚନ୍ଦ୍ର ପୁରାଣ ମତ। କାମନା ପୁତ୍ରଟିଏ ଦରକାର, ଆଉ ପୁତ୍ରଟିଏ ହେଲେ ମୋ ଅନ୍ତେ ମୋ ରାଜ୍ୟ ଶାସନ କରିବ, ମୋ ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରିବ। ଆପଣମାନେ ଥରେ ଚିନ୍ତା କଲେ, ମୁଁ କହିଛି ନା ପ୍ରଥମରୁ ସେ ସମୟ ଥିଲା ସେତେବେଳେ କେବଳ ପୁଅ ଖୋଜୁଥିଲେ ଲୋକ। ହଁ, ପୁତ୍ର ଦରକାର। କାହିଁକି ଆଜ୍ଞା? ଶ୍ଲୋକ କ'ଣ କହେ? ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରଦାୟକ ହିତ ପ୍ରୟୋଜନ ମିତ୍ର ଧନ ସର୍ବ ପ୍ରୟୋଜନ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଯଦି ଆମେ ସ୍ତ୍ରୀଟିଏ ଗ୍ରହଣ କରନ୍ତି କେବଳ ପୁଅଟିଏ ପାଇଁ, ସେ ସମୟର କଥା କହୁଛି ମୁଁ, ଆଜିର ସମୟ କହୁନି ଆଜ୍ଞା। ବର୍ତ୍ତମାନ ସମୟରେ ମୁଁ କାହିଁକି ଭାବେ ପୁଅ ଅପେକ୍ଷା ଝିଅମାନେ ବାପା ମାଙ୍କର ଯତ୍ନ ଅଧିକ ନେଉଛନ୍ତି, ଆଉ ପୁଅ ଅପେକ୍ଷା ଝିଅମାନେ ବର୍ତ୍ତମାନ ବହୁତ ଆଗେଇଲେଣି ସତ ଆଜ୍ଞା। ଆଉ ପୁଅ ଝିଅଙ୍କ ଭିତରେ ପାର୍ଥକ୍ୟ କାହିଁ ମୁଁ ଅନୁଭବ କରିପାରୁନି। ନାଇଁ, କିଛି ପାର୍ଥକ୍ୟ ନାହିଁ, ପୁଅ ଯାହା ଝିଅ ସେଇଆ। ଯଦି ବାପା ମାର ପୁଅଟିଏ ହେଉଛି, ବାପା ମା ଯେମିତି ଆନନ୍ଦ ମନରେ 1000 ଟଙ୍କାରେ 5000 10,000 ଟଙ୍କାରେ ମିଠା ବାଣ୍ଟି ଦଉଛ, ଏ ବାପା ମା ମାନେ ଯଦି ପ୍ରଥମ କନ୍ୟାଟିଏ ହେଉଛି ନା, ତାହେଲେ ଅଧିକ ମିଠା ବାଣ୍ଟ। କାରଣ ଯଦି ବାପା ମାର କନ୍ୟାଟିଏ ହେଉଛି, କନ୍ୟା ଦାନ ଯଦି ବାପା ମା କରୁଛନ୍ତି, ଇନ୍ଦ୍ର ସାଙ୍ଗରେ ସମାନ ହେଇଯିବେ। ଛୋଟିଆ କଥା ନୁହଁ ଆଜ୍ଞା। ବେଦରେ ସେଇଥିପାଇଁ ଲେଖା ଅଛି, କନ୍ୟା କନକ ସମ୍ପନ୍ନା କନ୍ୟା ଭରଣ ଭୂଷିତା। କନ୍ୟା ଝିଅଟି ହେଉଛି କନକ, ମାନେ ସୁବର୍ଣ୍ଣ ସାଙ୍ଗରେ ସମାନ କନ୍ୟା। କିନ୍ତୁ ସେ ସମୟର କଥା, ବର୍ତ୍ତମାନ ଆମର ଗୋବିନ୍ଦଚନ୍ଦ୍ର ପୁରାଣ ମତରେ, ଟୀକା ଗୋବିନ୍ଦଚନ୍ଦ୍ର ମତରେ ସେ ସମୟରେ ଯାହା ଚାଲିଥିଲା ତାକୁ ହିଁ ନେଇକି ଲେଖା ହେଇଛି। ଦେଖନ୍ତୁ, ରାଜା ବିବାହ କଲେ ଗୋଟିକ ପରେ ଗୋଟେ 99 ଗଣ୍ଡା ରାଣୀ, ତା ଭିତରେ ଜଣେ ପାଟରାଣୀ ଅଛି। ଚିନ୍ତା କଲେ ଯାହା ଗର୍ଭରୁ ହେଲେ ପୁଅଟିଏ ତ ହବ। 99 ଗଣ୍ଡା ରାଣୀ ବିବାହ କଲା ପରେ ରାଜାଙ୍କର ମନ ଭାଙ୍ଗିଗଲା ଆଜ୍ଞା। କାହାରି ଗର୍ଭରୁ ସନ୍ତାନଟିଏ ହେଲାନି। ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ବିବାହ କରି ଚାଲିଛନ୍ତି ରାଜା। 396 ଜଣ ରାଣୀ ବିବାହ କଲେ, 396। ଦେଖନ୍ତୁ, କାହାରି ସନ୍ତାନ ନାହିଁ। ରାଜା ରାଜ୍ୟ ଶାସନ କରିବାକୁ ଯାଆନ୍ତି ଆଜ୍ଞା, ସିଂହାସନରେ ବସନ୍ତି, କିନ୍ତୁ ହେଲେ କ'ଣ ହବ? ମନ ଦୁଃଖ ସବୁବେଳେ ଡାକ ନାରାୟଣ, କିମ୍ପାଇ ନ ଦେଲ ମୋର କୋଳରେ ନନ୍ଦନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି। ମୋର ଅନ୍ତେ କେହୁ ରାଜ୍ୟ କରିବ ଶାସନ, ଏ କଥା ତ ଅନ୍ତର୍ଯାମୀ ଜାଣ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ପ୍ରଭୁ ତମେ ଜାଣ, ତମେ ଜାଣ ହେ ଠାକୁରେ, କାହିଁକି ଏ କଥା କାହିଁକି କରୁଛ ପ୍ରଭୁ ତମେ ଜାଣ। କାହାରି କ'ଣ ସନ୍ତାନ ହବନି? କାହାରି କ'ଣ ପୁଅଟିଏ ହବନି? ରାଜା କରିବେ କ'ଣ? 99 ଗଣ୍ଡା ରାଣୀ, 396 ରାଣୀ ବିବାହ କଲା ପରେ ଯଦି ସନ୍ତାନଟିଏ ନହେଲା ତାହେଲେ କ'ଣ ହବ ଆଜ୍ଞା?
ମୋ ଅନ୍ତେ ମୁଁ କ'ଣ ସବୁଦିନ ବଞ୍ଚିବି କି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରି, ମୁଁ ତ ମରିବି ନା। ଆଉ ମୁଁ ମରିବା ପରେ ମୋ ରାଜ୍ୟର ଭାବି କର୍ଣ୍ଣଧାର କିଏ ହବ? ଯେତେବେଳେ ରାଜ୍ୟ ଶାସନ କାର୍ଯ୍ୟ ସାରି ନିଜ ରାଣୀ ଅନ୍ତପୁରକୁ ଫେରନ୍ତି, ମର୍ମାହତ ହେଇଯାନ୍ତି ରାଜା। ରାଣୀମାନେ ସବୁ ମୁଣ୍ଡ ପାଖରେ ବସି ବୁଝାନ୍ତି ଆଜ୍ଞା, କିନ୍ତୁ କ'ଣ ହବ? ସତରେ କ'ଣ ରାଜାଙ୍କର ପୁଅଟିଏ ହବ? କୋଉ ରାଣୀ ଗର୍ଭରୁ ହବ? ଇଏ ତ 99 ଗଣ୍ଡା 396 ରାଣୀ, କାହା ଗର୍ଭରୁ ହବ? ନା ଆଉ ରାଜା ଆଉ କାହାକୁ ବିବାହ କରିବେ ନା କ'ଣ କରିବେ ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। କିନ୍ତୁ ଆଜିର ଅଧ୍ୟାୟରୁ ଆମେ ଶିଖିଲେ କ'ଣ? ଆମେ ଏତିକି ଶିଖିଲେ, ସେ ଯୁଗରେ ଚାଲିଥିଲା ପୁଅ ଦରକାର, ଝିଅ ନୁହଁ। କିନ୍ତୁ ବାପା ମା ମାନେ ମନେ ରଖିଥିବେ, ବର୍ତ୍ତମାନ ଯୁଗ ପାଇଁ ଆମର ଶିକ୍ଷା ଏଇଆ ରହିବା ଦରକାର, ପୁଅ ଆଉ ଝିଅ ଭିତରେ ପାର୍ଥକ୍ୟ କିଛି ନାହିଁ। ନା, ରାଜା ପୁଅଟିଏ ଚାହୁଁଛନ୍ତି କେବଳ ରାଜ୍ୟ ରକ୍ଷା କରିବା ପାଇଁ, ରାଜ ସିଂହାସନ ରକ୍ଷା କରିବା ପାଇଁ। କିନ୍ତୁ ଆଜିକାଲି ସମୟରେ ଆଜ୍ଞା ମନେ ରଖିବେ, ପୁଅ ଝିଅ ଭିତରେ ଯଦି ପାର୍ଥକ୍ୟ ରଖନ୍ତି ଆପଣ, ଭେଦଭାବ ରଖନ୍ତି, ତାହେଲେ ମୁଁ କାହିଁ ଭାବୁଛି ଏଇଟା ଅନ୍ୟାୟ ହବ। କେବେ ପୁତ୍ର କନ୍ୟାଙ୍କ ଭିତରେ ଭେଦଭାବ ରଖନ୍ତୁନି। ପୁଅକୁ ଯୋଉ ଦୃଷ୍ଟିରେ ଦେଖୁଛନ୍ତି, ଝିଅକୁ ସେଇ ଦୃଷ୍ଟିରେ ଦେଖନ୍ତୁ। ଦରକାର ବେଳେ ପୁଅ ପଛକେ ଆପଣଙ୍କ ହାତ ଛାଡ଼ି ଦେଇପାରେ କୌଣସି କାରଣବଶତଃ, କିନ୍ତୁ ଝିଅ କେବେ ବାପା ମାଙ୍କ ହାତ ଛାଡ଼ିବନି ଆଜ୍ଞା। ହଁ, ଏଇ ଗୋଟିକ କଥା ହିଁ ଆମକୁ ଏଥିରୁ ଶିକ୍ଷା ମିଳିଲା। ଏ ବାପା ମା, ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା।